ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଅଦରୱାଇଜ ଗହ୍ମା ପୂର୍ଣ୍ଣିମା ବି କହିଥାଉ। ଯେମିତିକି ଆମ ଓଡ଼ିଶା ପର୍ବରେ ଜଗନ୍ନାଥ ହାତରେ ସୁଭଦ୍ରା, ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ପିନ୍ଧନ୍ତି। ଆଉ ସେଇ ଟାଇମ ସେମିତି ଆମର ରାକ୍ଷୀ ପୂର୍ଣ୍ଣିମାକୁ ଭାଇ ଭଉଣୀଙ୍କର ପର୍ବ ଅନୁସାରେ ପାଳନ କରାଯାଏ। ଯେମିତିକି ଆମେ ସେଥିରେ ଗାଈ ବାଛୁରୀ ମାନଙ୍କୁ ବି ପୂଜା କରିଥାଉ, ତାଙ୍କୁ ରାକ୍ଷୀ ବାନ୍ଧିଥାଉ, ତାଙ୍କୁ ପିଠା ଖୋଇଥାଉ। ତ ଇଏ ଗୋଟେ ପର୍ବ ଯୋଉଥିରେ କି ଆମେ ଭାଇମାନଙ୍କ ଶୁଭ କାମନା କରିଥାଉ, ତାଙ୍କ ଦୀର୍ଘାୟୁ ପାଇଁ କାମନା କରିଥାଉ ଆଉ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହବ, ସେଇ ଜିନିଷ ପାଇଁ ହିଁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାଉ।
ଆଚ୍ଛା, ଏଇ ଯୋଉ ଗହ୍ମା ପୂର୍ଣ୍ଣିମାର ଅନ୍ୟ ନାମ ଆଉ କଣ ଏହାର ନାଁ ଅଛି ଜାଣିଛ?
ଗହ୍ମା ପୂର୍ଣ୍ଣିମା।
ବଳଭଦ୍ର ଜନ୍ମ।
ବଳଭଦ୍ର ଜନ୍ମ।
Thank you.
Thank you.
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହାକୁ ଆମେ ଗହ୍ମା ପୂର୍ଣ୍ଣିମା ନାମରେ ମଧ୍ୟ ଜାଣିଥାଉ। ଆଜି ମହାପ୍ରଭୁ ବଳଭଦ୍ରଙ୍କର ମଧ୍ୟ ଜନ୍ମଦିନ। ଆମେ ରାକ୍ଷୀ ପୂର୍ଣ୍ଣିମା ଏଇଥିପାଇଁ ପାଳନ କରିଥାଉ କି ଆମେ ଭାଇମାନଙ୍କର ଶୁଭ ମନାସି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ ଏବଂ ଭାଇମାନେ ଭଉଣୀମାନଙ୍କର ସୁରକ୍ଷାର ପ୍ରତିଶ୍ରୁତି ଦେଇଥାନ୍ତି ଏହି ଦିନ। ଆଜି ମଧ୍ୟ ବଳଭଦ୍ରଙ୍କ ହାତରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ମା ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ଏଇଦିନ ଆମେ ମିଠା ଖାଉ ଏବଂ ଗାଈ ବାଛୁରୀମାନଙ୍କୁ ମଧ୍ୟ ପୂଜା କରାଯାଏ।
କ୍ଷୀର ସରଲହୁଣୀ।